ସମୁଦ୍ର କୂଳରେ ଜଣେ କେଉଟ ରହୁଥିଲା। ସେ କେଉଟ ବହୁତ ଭଲ ଲୋକ ଥିଲା। ଦିନେ ବହୁତ ଜୋରରେ ଝଡ଼ ତୋଫାନ ଆସିଲା। ସକାଳୁ ଉଠି କେଉଟ ଦେଖିଲା, ପୂର୍ବ ରାତିର ଝଡ଼ ତୋଫାନ ଯୋଗୁଁ ତାର ଡଙ୍ଗାଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା। ଏହା ଦେଖି କେଉଟଟି ବହୁତ ମନ ଦୁଃଖ କଲା। କିନ୍ତୁ ସେ ପୁନର୍ବାର କାଠ ଯୋଗାଡ଼ କରି ନୂଆ ଡଙ୍ଗା ତିଆରି କରିବାରେ ଲାଗିଗଲା। ସେତେବେଳେ ଦୂରରୁ ତାକୁ କିଛି ଚମକୁଥିବାର ଦେଖାଗଲା। ନିକଟତର ହେବାରୁ କେଉଟଟି ଦେଖିବାକୁ ପାଇଲା, ସେ ଚମକୁଥିବା ଜିନିଷଟି ଏକ ଯାଦୁଇ ପରୀ ଥିଲା। ପାଖକୁ ଆସି ପରୀଟି କହିଲା, ମୁଁ ତୁମକୁ ବହୁତ ସମୟ ହେଲା ନିରୀକ୍ଷଣ କରୁଛି। ତୁମେ ବହୁତ ସଚ୍ଚୋଟ ଆଉ ପରିଶ୍ରମୀ ଜଣାପଡ଼ୁଛ। ସେଥିପାଇଁ ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ଏହା କହି ପରୀଟି ତାର ଯାଦୁଇ ବାଡ଼ିକୁ ଅଧା ତିଆରି ହୋଇଥିବା ଡଙ୍ଗା ଉପରେ ବୁଲେଇଲା, ଆଉ ଡଙ୍ଗାଟି ଆପଣା ଛାଏଁ ସମ୍ପୂର୍ଣ୍ଣ ରୂପେ ତିଆରି ହୋଇଗଲା। ଏବେ ପରୀଟି କହିଲା, ଏ ଯାଦୁଇ ଡଙ୍ଗା, ଏବେ ତୋର ଯାଦୁ ଦେଖା। ବହୁତ ବଡ଼ ଜାହାଜ ହେଇ ସମୁଦ୍ରର ଢେଉରେ ଭାସ। ସାଙ୍ଗେ ସାଙ୍ଗେ ସେ ଛୋଟିଆ ଡଙ୍ଗାଟି ଏକ ବଡ଼ ଜାହାଜରେ ପରିବର୍ତ୍ତିତ ହୋଇଗଲା। ପରୀଟି ପୁଣି କହିଲା, ଏ ଯାଦୁଇ ଡଙ୍ଗା, ଏବେ ତୋର ଯାଦୁ ଦେଖା। ଏତେ ବଡ଼ ଜାହାଜରୁ ଛୋଟ ଡଙ୍ଗା ହୋଇ ଖେଳନା ବନିଯା। ସାଙ୍ଗେ ସାଙ୍ଗେ ସେ ବଡ଼ ଜାହାଜଟି ଏକ ଛୋଟ ଖେଳନାରେ ପରିବର୍ତ୍ତିତ ହୋଇ କେଉଟର ହାତରେ ଆସିଗଲା। କେଉଟ ଏହା ଦେଖି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଚକିତ ହୋଇଗଲା, ଆଉ ସେ ପରୀକୁ ଧନ୍ୟବାଦ ଦେଲା। ପରୀଟି ହସିଦେଇ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲା। ତା ଆରଦିନ ପୁଣି ଥରେ ଜୋରରେ ଝଡ଼ ତୋଫାନ ଆସିଲା। କିନ୍ତୁ ଏଥର ବର୍ଷା କମିବାର ନାଁ ନେଉନଥିଲା। ପୁରା 20 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ହେବାରେ ଲାଗିଲା, ଆଉ ଚାରିଆଡ଼େ ପାଣିରେ ଭରିଗଲା। କେଉଟ ତା ଯାଦୁଇ ଡଙ୍ଗାରେ ଚଢ଼ିଗଲା, ଯେମିତିକି ସେ ପାଣିରେ ବୁଡ଼ି ନଯାଏ। ଆଉ ତା ଯାଦୁଇ ଡଙ୍ଗାଟି ଧୀରେ ଧୀରେ ଗାଁର ପାଣିଭରା ରାସ୍ତାରେ ଭାସିବାରେ ଲାଗିଲା। ଡଙ୍ଗାଟି ଏମିତି ପାଣିରେ ଭାସୁଥିବା ସମୟରେ କେଉଟକୁ ଏକ ଛୋଟିଆ ବିଲେଇ ପାଣିରେ ଭାସି ଯାଉଥିବାର ଦେଖାଗଲା। ସେ ସାଙ୍ଗେ ସାଙ୍ଗେ ବିଲେଇକୁ ଉଠେଇ ନେଇ ତା ଡଙ୍ଗାରେ ବସେଇଦେଲା। କିଛି ସମୟ ମଧ୍ୟରେ କେଉଁଠାରୁ ଏକ ଚଢ଼େଇ ଉଡ଼ି ଆସି ତା ଡଙ୍ଗାରେ ବସି ପଡ଼ିଲା। ସେତେବେଳେ କେଉଟକୁ ଜଣେ ଲୋକ ପାଣିରେ ଭାସିଯାଇ ଚିତ୍କାର କରୁଥିବାର ଶୁଣାଗଲା, ବଞ୍ଚାଅ, ମୋତେ ବଞ୍ଚାଅ, ମୁଁ ପାଣିରେ ଭାସି ଯାଉଛି। କେଉଟ ସାଙ୍ଗେ ସାଙ୍ଗେ ସେ ଲୋକକୁ ତା ଡଙ୍ଗାରେ ଉଠେଇ ଆଣି ବସେଇଦେଲା। ମୋ ନାଁ ଜ୍ଞାନମୟ, ଆଉ ତୁମେ ମୋ ଜୀବନ ବଞ୍ଚେଇଥିବାରୁ ତୁମକୁ ଅଶେଷ ଧନ୍ୟବାଦ, ସେ ଲୋକଟି ହାତ ଯୋଡ଼ି କହିଲା। କିନ୍ତୁ ଜ୍ଞାନମୟ ଜଣେ ଅତି ଅଳସୁଆ ଲୋକ ଥିଲା। କିଛି ସମୟ ମଧ୍ୟରେ ସେ ଡଙ୍ଗାରେ ପୁରା ଗୋଡ଼ ହାତ ଲମ୍ବେଇ ଶୋଇପଡ଼ିଲା, ଆଉ ବାକି ସମସ୍ତଙ୍କ ଠାରୁ କାମ ହାସଲ କରିବାରେ ଲାଗିପଡ଼ିଲା। ପୁରା 20 ଦିନ ପରେ ଯାଇ ବର୍ଷା ବନ୍ଦ ହେଲା। ପାଣି ଶୁଖିଯିବା ପରେ କେଉଟଟି ଡଙ୍ଗାକୁ କହିଲା, ଏ ଯାଦୁଇ ଜାହାଜ, ତୋ ଯାଦୁ ଦେଖା, ଛୋଟ ଡଙ୍ଗାରୁ ଖେଳନା ବନିଯା। ଡଙ୍ଗାଟି ସାଙ୍ଗେ ସାଙ୍ଗେ ଛୋଟ ଖେଳନାରେ ପରିବର୍ତ୍ତିତ ହୋଇଗଲା। କେଉଟ ସମସ୍ତଙ୍କୁ ନିଜ ପୁରୁଣା ଘରକୁ ନେଇଗଲା, କିନ୍ତୁ ତା ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ଏହା ଦେଖି ଜ୍ଞାନମୟ କହିଲା, ମୋତେ ତୁମର ଯାଦୁଇ ଡଙ୍ଗା ଦେଇଦିଅ। ମୁଁ ତାକୁ ରାଜାଙ୍କୁ ଦେଖେଇ ଘର ବନେଇବା ପାଇଁ ପଇସା ମାଗିବି। କେଉଟର ତ ଜମାରୁ ବି ଇଚ୍ଛା ନଥିଲା, କିନ୍ତୁ ସେ ବିଚରା କ'ଣ ବା କରିପାରିବ? ଇଚ୍ଛା ନଥାଇ ମଧ୍ୟ ସେ ଜ୍ଞାନମୟକୁ ତା ଡଙ୍ଗା ଦେଇଦେଲା। ବହୁତ ସପ୍ତାହ ବିତିଗଲା, କିନ୍ତୁ ଜ୍ଞାନମୟ ଆଉ ଫେରିଲା ନାହିଁ। ଶେଷରେ ବାଧ୍ୟ ହୋଇ କେଉଟଟି ସେ ବିଲେଇ ଆଉ ଚଢ଼େଇ ସହିତ ତାକୁ ଖୋଜିବାକୁ ବାହାରି ପଡ଼ିଲା। ସେତେବେଳେ ତାକୁ ସମୁଦ୍ରରେ ନିଜର ଯାଦୁଇ ଡଙ୍ଗା ଦେଖାଗଲା। ସେ ଡଙ୍ଗାରେ ଜ୍ଞାନମୟ ରାଜାଙ୍କ ପାଖରେ ବସି ଅଙ୍ଗୁର ଖାଉଥିଲା। ଏବେ କେଉଟ ବୁଝିପାରିଲା ଯେ ଜ୍ଞାନମୟ ତାକୁ ମିଛ କହି ଡଙ୍ଗା ହାତେଇ ନେଇଛି। ତା ଆରଦିନ ସେ ରାଜମହଲ ପହଞ୍ଚିଗଲା, କିନ୍ତୁ ଜ୍ଞାନମୟ ତାକୁ ଦୂରରୁ ଆସୁଥିବାର ଦେଖିନେଲା, ଆଉ ସୈନ୍ୟମାନଙ୍କୁ କହି ସେ କେଉଟକୁ ବାହାରୁ ହିଁ ବିଦାୟ କରିଦେଲା। କେଉଟ ବହୁତ ମନ ଦୁଃଖ କଲା ଆଉ ନିଜ ଭଙ୍ଗା ଘରକୁ ଫେରିଗଲା। ସେତେବେଳେ ବିଲେଇଟି ଦୌଡ଼ି ଦୌଡ଼ି ତା ପାଖକୁ ଆସିଲା। ବିଲେଇର ମୁହଁରେ ଖଣ୍ଡିଏ କାଗଜ ଟୁକୁଡ଼ା ଥିଲା। ସେ କାଗଜ ଟୁକୁଡ଼ାରେ ଲେଖାଥିଲା, ରାଜାଙ୍କ ଝିଅ ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ଅଛି। ଯିଏ ରାଜାଙ୍କ ଝିଅକୁ ଠିକ୍ କରିଦେବ, ରାଜା ତାଙ୍କୁ ସେ ଯାଦୁଇ ଡଙ୍ଗା ଦେଇଦେବେ। ଏହା ପଢ଼ି କେଉଟ ଚିନ୍ତା କଲା, ମୋତେ ଯେକୌଣସି ମତେ ହେଉନା କାହିଁ ସେ ଯାଦୁଇ ଡଙ୍ଗାକୁ ଫେରାଇ ଆଣିବାକୁ ପଡ଼ିବ। ତାପରେ ସେ ଜଣେ ଗରିବ ଲୋକ ପରି ପୋଷାକ ପିନ୍ଧିଦେଲା ଆଉ ପୁଣି ଥରେ ରାଜମହଲରେ ପହଞ୍ଚିଗଲା।
ରାଜକୁମାରୀଙ୍କୁ ଭେଟି ସେ ପଚାରିଲା, ରାଜକୁମାରୀ, ତୁମର କ'ଣ ହୋଇଛି? ରାଜକୁମାରୀ ଫୁସଫୁସ ହୋଇ କହିଲା, ମୁଁ ତ ପୁରା ଠିକ୍ ଅଛି, କିନ୍ତୁ ମହାରାଜ ମୋତେ ସେ ଜ୍ଞାନମୟ ସହିତ ବାହା ଦେବାକୁ ଚାହୁଁଛନ୍ତି। ଆଉ ମୋତେ ସେ ଜ୍ଞାନମୟ ଜମାରୁ ବି ପସନ୍ଦ ନୁହଁ। ସେଥିପାଇଁ ମୁଁ ରୋଗାକ୍ରାନ୍ତ ହବାର ନାଟକ କରୁଛି। କେଉଟ ସେ ଗରିବ ବେଶରେ ସିଧା ଯାଇ ରାଜାଙ୍କ ଦରବାରରେ ପହଞ୍ଚିଲା ଆଉ କହିଲା, ମହାରାଜ, ମୁଁ ରାଜକୁମାରୀଙ୍କ ସହିତ ଭେଟ ହୋଇସାରିଛି ଆଉ ମୁଁ ଭଲ ଭାବରେ ଜାଣିଛି ଯେ ରାଜକୁମାରୀଙ୍କୁ କେମିତି ଠିକ୍ କରାଯାଇପାରିବ। ଆପଣଙ୍କ ରାଜମହଲ ଭିତରେ ଏମିତି କିଏ ଜଣେ ଦୁଷ୍ଟ ପ୍ରକୃତିର ଲୋକ ଅଛି, ଯେଉଁ ଲୋକର ସଂସ୍ପର୍ଶରେ ଆସି ରାଜକୁମାରୀ ରୋଗାକ୍ରାନ୍ତ ଅଛନ୍ତି। ଏହା ଶୁଣି ରାଜା ବହୁତ ରାଗିଗଲେ। ସେ ରାଗିକରି ନିଜର ସମସ୍ତ ଦରବାରୀଙ୍କ ଆଡ଼କୁ ଚାହିଁଲେ ଆଉ କହିଲେ, କେଉଟ, ତୁମେ ସେ ଦୁଷ୍ଟ ଲୋକର ଚିହ୍ନଟ କରିବାରେ ଲାଗିପଡ଼। ମୁଁ ସେ ଦୁଷ୍ଟ ଲୋକକୁ କଠୋରରୁ କଠୋର ଶାସ୍ତି ଦେବି। ତାପରେ କେଉଟ ଚଢ଼େଇକୁ ଡାକିଲା ଆଉ ସମସ୍ତ ଦରବାରୀଙ୍କୁ କହିଲା, ତୁମେମାନେ ସମସ୍ତେ ଜଣେ ପରେ ଜଣେ ଆସି ଏ ଚଢ଼େଇର ଲାଞ୍ଜରେ ହାତ ମାରିବ। ଯେମିତି ସେ ଦୁଷ୍ଟ ଲୋକ ଏ ଚଢ଼େଇର ଲାଞ୍ଜରେ ହାତ ମାରିବ, ଚଢ଼େଇ ଜୋରରେ ଚିତ୍କାର କରି ଉଠିବ। ତାପରେ ସମସ୍ତ ଦରବାରୀ ଜଣେ ପରେ ଜଣେ ଆସି ଚଢ଼େଇର ଲାଞ୍ଜରେ ହାତ ମାରିବାକୁ ଲାଗିଲେ, କିନ୍ତୁ ଚଢ଼େଇଟି ଚୁପଚାପ ବସି ରହିଲା। କିନ୍ତୁ ଚଢ଼େଇଟି ତ କେବଳ ଜ୍ଞାନମୟର ଅପେକ୍ଷାରେ ଥିଲା। ଆଉ ଯେମିତି ଜ୍ଞାନମୟ ଚଢ଼େଇର ଲାଞ୍ଜରେ ହାତ ମାରିଛି, ସେ ଜୋରରେ ଚିତ୍କାର କରିବାକୁ ଲାଗିଲା। ରାଜାଙ୍କ ସିପାହୀମାନେ ତାକୁ ତୁରନ୍ତ ଗିରଫଦାର କରିନେଲେ। ତାପରେ ଯାଇ କେଉଟ ନିଜର ଗରିବ ଲୋକର ବେଶ ହଟେଇଲା ଆଉ ରାଜାଙ୍କ ପାଖରେ ସବୁ ସତ କଥା କହିଦେଲା। ରାଜା ସେ ଯାଦୁଇ ଡଙ୍ଗାକୁ କେଉଟକୁ ଫେରେଇ ଦେଲେ ଆଉ କହିଲେ, କେଉଟ, ତୁମେ ମୋ ଝିଅକୁ ଠିକ୍ କରିଦେଲ ଆଉ ଏ ବଦମାସ ଲୋକକୁ ମଧ୍ୟ ଧରେଇ ଦେଲ। ଏଇ ନିଅ ତୁମ ପୁରସ୍କାର, ସୁନାରେ ଭରା ଏ ପୁଟୁଳି। ଏଇ ସୁନାର ମୋହର ସାହାଯ୍ୟରେ ତୁମେ ପୁଣି ଥରେ ତୁମ ଭଙ୍ଗା ଘରକୁ ତିଆରି କରିପାରିବ। ତାପରେ କେଉଟ ମନ ଖୁସିରେ ନିଜ ଦୁଇ ସାଙ୍ଗ ବିଲେଇ ଓ ଚଢ଼େଇଙ୍କ ସହିତ ନିଜର ଯାଦୁଇ ଡଙ୍ଗାକୁ ହାତରେ ଧରି ଘରକୁ ଫେରିଆସିଲା।